ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଆପଣ ଭାଇ କେଉଁଠୁ ଆସୁଛନ୍ତି?
ଭାଇ, ଆମେ ଫୁଲକରାରୁ ଆସୁଛୁ। ଆମର ଗୋଟେ ଷ୍ଟଲ୍ ପଡ଼ିଛି ଏଠି, ମାଗଣା ଯେଉଁ ଖାଇବା, ଲୋକମାନଙ୍କ ସେବା ପାଇଁ ଖାଦ୍ୟ ଆଉ ଆମର ଦହି ପାଣି ବି ବଣ୍ଟନ କରାଯାଉଛି ଏଠି।
ଆପଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି ଏଇ ସେବା ମନୋବୃତ୍ତି ନେଇ? କେବେ କେତେ ବର୍ଷ ହେଲା ଆସୁଛନ୍ତି?
ଏଠି ତ ମୁଁ ଆସିବା 5 ବର୍ଷ ଖଣ୍ଡେ ହେଲାଣି, କିନ୍ତୁ ଆମ ଷ୍ଟଲ୍ ଆଗରୁ ପଡ଼ୁଛି। ଆମେ ଜାଣିବା ଶୁଣିବା ହେଲେ ଘର ଲୋକ ଛାଡ଼ିଲେ ସେତେବେଳେ ଆମେ ଏଠୁ ଆସୁଛୁ।
ଆଗକା ଏବେ ଭିତରେ ଫରକଟା କ'ଣ ଅଛି ପୁରୀରେ?
କିନ୍ତୁ ସୋସିଆଲ ମିଡ଼ିଆ ଯୁଗ ଯୋଗୁଁ ବହୁତ ଲୋକ ଅଧିକ ଆସୁଛନ୍ତି ଏଠି। କିନ୍ତୁ ଯାହା ହଉ, ଲୋକମାନେ ଘରେ ବସିବା ଅପେକ୍ଷା ଭଗବାନଙ୍କ ଦର୍ଶନ କରିବେ, ଜଗାର ରଥ ଟାଣିବାକୁ ସମୟ ମିଳିବ ଆମକୁ, ସେଥିପାଇଁ ଆମେ ସମସ୍ତେ ଆସୁଛୁ ଏଠି।
ଆଉ ଆପଣ ଓଡ଼ିଶାବାସୀଙ୍କୁ କ'ଣ ଗୋଟେ ସୂଚନା ଦେବା ପାଇଁ ଚାହୁଁଛନ୍ତି?
ଯେହେତୁ ଆମେ ଏଠି ପ୍ରଭୁଙ୍କ ପାଇଁ ଏଠି ରହିଛୁ, ଜଗନ୍ନାଥଙ୍କ ପାଇଁ, ତ ତାଙ୍କୁ ଆଶା ଇଏ କରିବୁ କି ଜଗନ୍ନାଥଙ୍କ ପାଇଁ ଟିକେ ଇଏ କରନ୍ତୁ ଆଉ ଟିକେ ସମସ୍ତେ ମିଳିମିଶି ଲୋକମାନଙ୍କୁ ସେବା କରନ୍ତୁ।
ଯେ ସରକାରଙ୍କ ପାଖରୁ ଯେଉଁ ସବୁ ଉପକାର ମିଳୁଛି, କ'ଣ କ'ଣ ଆଉ ଆବଶ୍ୟକ ରହିଛି?
ନାଇଁ, ବହୁତ ବଢ଼ିଆ ସବୁ କିଛି, ସେମିତି କିଛି ନାହିଁ। ପାଣି ଫାଣି ତ ଅଛି ଲୋକମାନଙ୍କୁ, ଫାଷ୍ଟ ଏଡ୍ ଅଛି। ଶୌଚାଳୟ ଟିକେ ପ୍ରୋବ୍ଲେମ୍ ଚାଲିଛି ଏଠି ଟିକେ ଆଉ।
ଶୌଚାଳୟ ପ୍ରୋବ୍ଲେମ୍।
ବହୁତ ଲୋକ ହେଇଯାଉଛନ୍ତି ମିନିମମ୍ ବହୁ, ମାନେ ଆମେ ତ ଶୌଚାଳୟ ଦେଖିବାକୁ ପାଉନୁ ଏଠି। ଏଠି ଆମେ ଯୋଉଠି ଅଛୁ ସେଠି
ଖାଇବା ପାଇଁ ତ ବହୁତ ପ୍ରକାର ସୁବିଧା ଅଛି, କିନ୍ତୁ ଶୌଚାଳୟ ପାଇଁ ସୁବିଧାଟା ନାହିଁ। ଆପଣ ସରକାରକୁ ଏଇଟା ନିବେଦନ କରି କୁହନ୍ତୁ।
ନିବେଦନ କରୁଛୁ, କିନ୍ତୁ ଆଗାମୀ ଦିନରେ ଯେମିତି ଏ ସବୁ ଇଏ ପାଇଁ ତା ସୁବିଧା ଏମିତି କରାଯାଉ।